ଶାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲ୍କୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କିଛି କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସବୁଦିନ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଜୀବନକୁ ଆପଣ ଅତି ସୁନ୍ଦର ଭାବେ ଗଢ଼ିପାରିବେ। ହେଲା, ଆଜି ଆମେ ଜାଣିବା ଯେ ପର ଉପକାର ସ୍ୱର୍ଗାୟ ବା ଧନ ଜନ ସୁଖ ଶାନ୍ତି ପ୍ରାପ୍ତି। ଦର୍ଶକ ବନ୍ଧୁ, ଆମେ ଜାଣିବା ପର ଉପକାର କ'ଣ ଆମେ କରିବା। ଆପଣମାନଙ୍କୁ ଗୋଟେ ଛୋଟିଆ କାହାଣୀ, କିଏ କୁଆଡ଼େ ଯାଆନ୍ତୁନି, ଅଳ୍ପ ସମୟ ଭିତରେ ମୁଁ ଏଇ କାହାଣୀଟି ଆପଣଙ୍କ ପାଖରେ ଶେଷ କରିଦେବି। ଯେ ଗୋଟେ ଯୁବକ ସେ ବାହାରିଲା ତାଙ୍କ ଗୁରୁଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ। ହେଲେ ସେ ଭାବୁଛି ମନେ ମନେ, ମୁଁ ଏତେ ଗରିବ କାହିଁକି, ମୋର କିଛି ନାହିଁ, ମୁଁ ବାହା ହେଇପାରୁନି, କି ମୁଁ ଚାକିରି ଖଣ୍ଡେ ମୋତେ ମିଳୁନି, କି ମୁଁ ଘର ଖଣ୍ଡେ କରିପାରୁନି, କି କିଛି ମୋ ଜୀବନ ଭିତରେ ମୁଁ କିଛି ଉନ୍ନତି କରିପାରୁନି। ଏମିତି ଗୋଟେ ମନ ଭିତରେ କିଛି ପ୍ରଶ୍ନ ନେଇକରି ଗଲା ପଚାରିବା ପାଇଁ ତାଙ୍କ ଗୁରୁଙ୍କ ପାଖକୁ। ଗୁରୁଙ୍କର ଘର ବହୁତ ଦୂରରେ, ବହୁତ ଅତିକ୍ରମ କରିକି ଯିବାକୁ ପଡ଼ିବ, ଯାନବାହନର ସୁବିଧା କିଛି ନାହିଁ। ସେ ଚାଲି ଚାଲି ଘରୁ ବାହାରିଲା ଗୋଟେ ମନ ଭିତରେ ଶପଥ କରିକି। ଦର୍ଶକ ଟିକେ ଧ୍ୟାନ ଦିଅନ୍ତୁ। ସେମିତି ଚାଲି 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 ଗଲା, ଗୋଟେ ଗାଁରେ ପହଞ୍ଚି ସେ ଗାଁରେ ସନ୍ଧ୍ୟା ହେଇଗଲା। କହିଲେ ସନ୍ଧ୍ୟା ତ ହେଇଗଲା, କ'ଣ କରିବି, କେମିତି ଯିବି, କେଉଁଠି ରହିବି, କ'ଣ କରିବି? ସେଠୁ ଗୋଟେ ସେ ଗାଁରେ ଗୋଟେ ବଡ଼ ଧନୀ ଲୋକ ଥିଲା, ତାଙ୍କ ଦୁଆରେ ଯାଇକି ପିଣ୍ଡାରେ ରହିଲା। କହିଲେ ଆଜ୍ଞା, ମୁଁ ଟିକେ ଆପଣଙ୍କ ଦୁଆରେ ଆଶ୍ରୟ ନେବି, ମୁଁ ଟିକେ ଗୁରୁଙ୍କ ପାଖକୁ ଯିବି ତ, ଆଉ ଏଇଠି ସନ୍ଧ୍ୟା ହେଇଗଲା, ସକାଳୁ ମୁଁ ଉଠିକିରି ପଳେଇବି, ଟିକେ ଦୁଆରେ ଆଶ୍ରୟ ନେବି କି, ବିଶ୍ରାମ ନେଇପାରିବି କି? ସେ ଧନୀ ଲୋକ ଜଣକ କହିଲା, ଦେଖ ପୁଅ, ଆଜି ଆମ ଦୁଆରେ ଅତିଥି କେହି ପହଞ୍ଚି ନାହାନ୍ତି, ତମେ ଆଜି ଆମ ପାଖରେ ଅତିଥି ହେଲ, ତେଣୁ କାହିଁକି ପିଣ୍ଡାରେ କାହିଁ ଶୋଇବ, ଘରକୁ ଆସ, ରୋଷେଇବାସ ଖାଇବ ପିଇବ, ତାପରେ ତମେ ସକାଳୁ ତମ ରାସ୍ତାରେ ତମେ ଯିବ। ସେଠୁ ଅତିଥିକି ଖାଇବା ପିଇବାର ବ୍ୟବସ୍ଥା ହେଲା, ଅତିଥି ଖାଇବା ପିଇବା କଲେ, ରାତିରେ ସେ ତାଙ୍କ ଘରେ ବିଶ୍ରାମ ନେଲେ। ସକାଳୁ ଯିବା ପାଇଁ ଯେତେବେଳେ ବାହାରିଲେ, କହିଲେ ଯେତେବେଳେ ବିଶ୍ରାମ ଯିବା ପାଇଁ ବାହାରିଲେ, ସେ ଧନୀ ଲୋକଟି କହିଲା, ପୁଅ, ତମେ ତ ଗୁରୁଙ୍କ ପାଖକୁ ସେ ପ୍ରଶ୍ନ ପଚାରିବାକୁ ଯାଉଛ ନା, ମୋର ଗୋଟେ ପ୍ରଶ୍ନ କହିଦେବ କି? କିଏ କହିଲେ? ଧନୀ ଲୋକଟି କହିଲେ ଯୁବକକୁ। ଯୁବକ କହିଲା, କ'ଣ କହିବି କହୁନାହାନ୍ତି, ଆପଣଙ୍କ ଘରେ ମୋତେ ଆଶ୍ରୟ ଦେଲେ, ଖାଇବା ପିଇବା ରହିଲେ, କେତେ ବ୍ୟବସ୍ଥା ମୋର କଲେ, ଆଉ ଆପଣ ଯଦି ଗୋଟେ କଥାଟେ ନ କହିପାରିବି ତାହେଲେ କ'ଣ ମୋ ଜୀବନରେ କ'ଣ ଅଛି ଲାଭ, କ'ଣ ଅଛି ମଣିଷ ଜୀବନରେ? ମାନବ ସେବା ହେଉଛି ମାଧବ ସେବା ନା, ଆପଣ କହନ୍ତୁ, ଯାହା କହିବେ ମୁଁ ମୋ ଗୁରୁଙ୍କୁ ସେ କଥା କହିଦେବି। ନା, ତମେ ଗୁରୁଙ୍କୁ ତମେ କହିବ ଯେ ମୋର ଘରେ ଗୋଟେ 16 ବର୍ଷର ଝିଅ ଅଛି, ହେଲା, ହେଲେ ସେ 16 ବର୍ଷର ଝିଅଟା ଆଜି ପର୍ଯ୍ୟନ୍ତ ତାର ପାଟି କାହିଁ ଖୋଲୁନି, ଏ ପଦକୁ କହିଦେଇପାରିବ? ନା, ହଁ, ମୋ କଥା ପଛେ ପଛେ କହିବି, କିନ୍ତୁ ଆପଣଙ୍କ କଥାଟା ମୁଁ ଆଗେ କହିବି। କିଏ କହିଲେ? କିଏ କହିଲେ? ଯୁବକଟି କହିଲା, ମୋ କଥା ପଛେ ମୁଁ ଗୁରୁଙ୍କୁ ପଛେ କହିବି, ଆପଣଙ୍କ କଥା ଆଗ କହିଦେବି, ଆପଣ ମୋତେ ଆଶ୍ରୟ ଦେଇଛନ୍ତି, ଆମର ସବୁ ସୁବିଧା କରିଦେଇଛନ୍ତି। ଏତିକି କହି ସେ ତାଙ୍କ ଘରେ ପ୍ରତ୍ୟାବର୍ତ୍ତନ କଲେ। ଏମିତି ଯାଉ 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 ଗୋଟେ କ'ଣ ହେଲା ନା, ଗୋଟେ ବିରାଟ ପାହାଡ଼ ପଡ଼ିଲା। ଦର୍ଶକ ବନ୍ଧୁ, ସେ ପାହାଡ଼ ଉଠିକି ଯାଇପାରିଲେନି। ସେ ପାହାଡ଼ରେ ଅଧା ଜାଗା ଯାଇଛନ୍ତି, ଦେଖିଲା ଗୋଟେ ଋଷିଟେ ତପସ୍ୟା କରୁଛନ୍ତି। ହେଲେ ସେ କହିଲା ଋଷି ଯେ ଆଜ୍ଞା, ମୁଁ ତ ଗୁରୁଙ୍କ ପାଖକୁ ଟିକେ ଯିବି, ବହୁତ ବାଟ ଅଛି ଯିବା ପାଇଁ, ଆଉ ମୁଁ କ'ଣ କରିବି, ଆଉ ଆପଣ ଟିକେ ମୋତେ ଏଇ ପାହାଡ଼ଟା ପାର କରିଦେବେ କି? ଯଦି ପାହାଡ଼ଟା ଆପଣ ପାର କରିଦେବେ ତାହେଲେ କ'ଣ ହେବ ନା, ମୁଁ ଆପଣଙ୍କର କିଛି ଉପକୃତ ହେବି। ଆଉ ଗୁରୁ କହିଲେ, ସେ ମାନେ ଋଷି ଜଣକ କହିଲେ, ସନ୍ନ୍ୟାସୀ ଜଣକ କହିଲେ, ମୁଁ ତମକୁ ପାରି କରିଦେବି ନିଶ୍ଚିତ। କାହିଁକି କେମିତି ପାରିବି ଜାଣିଛନ୍ତି ନା? ମୋ ପାଖରେ ଦେଖ ଗୋଟେ କାଉଁରୀ ବାଡ଼ି ଅଛି, ହେଲା, ଏଇ କାଉଁରୀ ବାଡ଼ି ମାଧ୍ୟମରେ ମୁଁ ସବୁଆଡ଼େ ଉଡ଼ିକି ଯାଇପାରୁଛି, ସବୁ କାର୍ଯ୍ୟ କିଛି କରିପାରୁଛି, ମୁଁ ପାରି କରିଦେଇଛି। ମୋର ଗୋଟେ କଥା କହିବ ତମ ଗୁରୁଙ୍କୁ? ନା, କ'ଣ କହିବି କହୁନାହାନ୍ତି? ଆପଣ ମୋର ଯଦି ପାହାଡ଼ଟା ପାର କରିଦେବେ, ମୁଁ ଆପଣଙ୍କ କଥାଟା କହିବି, ମୋ କଥା ପଛେ କହିବି, ମାନେ ଆପଣଙ୍କ କଥା ଆଗ କହିବି। ହେଲେ ସେ କହିଲେ, ଦେଖ, ତମ ଗୁରୁଙ୍କୁ ଗଲେ କହିବ, ମୁଁ ଏଠି ଏତେ ବର୍ଷ ହେଲା ଗଛ ମୂଳେ ତପସ୍ୟା କରୁଛି, ହେଲା, ହେଲେ ଭଗବାନ ମୋତେ କାହିଁ ଦର୍ଶନ ଦେଉନାହାନ୍ତି, ଏ ପଦଟା କହିଦେବ? ନା, ହଁ, ଆପଣ ମୋତେ ପାରି କରିଦେବେ, ଏତେ ବଡ଼ ପାହାଡ଼ ମୋତେ ଉଡ଼େଇ ଯଦି ଆପଣ ପାରି କରିଦେବେ, ମୁଁ ଗୁରୁଙ୍କ ପାଖକୁ ଯିବା ପାଇଁ, ମୋ କଥା ପଛେ ଆପଣଙ୍କ କଥା ଆଗ କହିବି। କହିକି ହେରୁ କହିଲେ, ତାହେଲେ ସନ୍ନ୍ୟାସୀ କ'ଣ କଲେ? କାଉଁରୀ ବାଡ଼ିରେ ବସ। କାଉଁରୀ ବାଡ଼ିରେ ସନ୍ନ୍ୟାସୀ ବସିଲେ, ଏ ଯୁବକ ବସିଲେ। ସେ ଉଡ଼ି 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 ଯାଇକି ଆରପଟେ ପାହାଡ଼ ଆରପଟେ ପହଞ୍ଚେଇଦେଲେ। ଯୁବକ ବହୁତ ଖୁସି ହେଲେ। ତାପରେ ସେ କହିଲେ, ମୁଁ ତାହେଲେ ଯାଉଛି ନା? ହଁ, ଆପଣ ଯାଆନ୍ତୁ। ତାପରେ ଗଲେ, କିଛି ବାଟ ଅତିକ୍ରମ କରି ଗଲା। ଗଲା ପରେ ଗୋଟେ ବିରାଟ ଗୋଟେ ହ୍ରଦ ପଡ଼ିଲା। ସେ ହ୍ରଦଟା ପାରି ହେଲେ ସିନା ଗୁରୁଙ୍କ ପାଖକୁ ଯିବେ। ଏତେ ବଡ଼ ପାଣିରେ ସେ ପାରି ହେବେ କେମିତି? ସେ ବିଚାର କଲେ, ଏତେ ସିନା ଅତିକ୍ରମ କରିକି ପଳେଇ ଆସିଲି, ପାହାଡ଼ ଆଉ ରାସ୍ତାଘାଟ ଚାଲି ଚାଲି ଆସିଲି, ଏତେ ପାଣିରେ ତ ମୁଁ ଯାଇପାରିବିନି ନା। ତାହେଲେ ସେଠି କ'ଣ କଲେ? ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦିଅନ୍ତୁ। ସେଠି କ'ଣ କଲେ ନା, ଦେଖିଲେ ଗୋଟେ କୂଳରେ ଗୋଟେ କଚ୍ଛପ ବୋଲେ କଇଁଛ, ସେ ଚରୁଛି। ହେଲା, କହିଲେ, ଶୁଣ ଶୁଣ ଶୁଣ, ଆକୁ ଦେଖି ସେ କଇଁଛ ଧାଇଁ ଧାଇଁ ପାଣି ଭିତରେ ପଶିଯାଉଛି। ନା ରୁହ, ମୁଁ ଆପଣଙ୍କୁ କିଛି ଆକ୍ରମଣ କରିବିନି, ଆପଣଙ୍କୁ ମୁଁ କିଛି ହଇରାଣ କରିବିନି କି ମାରିବିନି, ମୁଁ ଆପଣଙ୍କୁ ଗୋଟେ କିଛି କଥା ପଚାରିବି, କିଛି କହିବି ଆପଣଙ୍କୁ। ସେଠୁ ସେ ଲେଉଟିକିରି ଆସିଲା। ନା, ଲୋକ ତ ମୋତେ ମାରି ଦେଉଛନ୍ତି, ମୁଁ ଧାଇଁ ଧାଇଁ ପଳାଉଥିଲି। ନାଇଁ ନାଇଁ, ମୁଁ ମାରିବିନି। କହିଲେ, କ'ଣ କରିପାରିବେ, କି ସେବା ଆପଣଙ୍କୁ କରିପାରିବି? ନା, ଆପଣ ତ ଏଠି ରହୁଛନ୍ତି, ମୁଁ ଟିକେ ଏଇ ହ୍ରଦ ଆରପଟକୁ ଯିବି, ମୁଁ ଗୁରୁଙ୍କ ପାଖକୁ ଯିବି। ଯେ ଆପଣ ତମ ପିଠିରେ ବସିକି ମୋତେ ଟିକେ ପାର କରିକି ଆରପଟ ନେଇଯିବ କି? ବୋଲେ ବହୁତ ମୋର ଉପକାର କରନ୍ତେ, ଆଉ ଆପଣଙ୍କର କ'ଣ ମୁଁ କହିବି ଆପଣଙ୍କୁ, ଆଉ ଯାହା କହିବେ ଆପଣଙ୍କ ସେବା କିଛି କରିପାରିବି। ତାପରେ କଚ୍ଛପ କହିଲା, ମୁଁ ଆପଣଙ୍କୁ ପାର କରିଦେବି, ମୋର ସେ ଶକ୍ତି ଅଛି। ଯେ ମୋର ଗୋଟେ କଥା କହିବ ନା? କ'ଣ କହୁନାହାନ୍ତି? ଯଦି ମୋର କଥାଟା କହିଦେବ, ମୁଁ ତୁମକୁ ପାର କରିଦେବି। ନା ହଉ, ମୋ କଥା ପଛେ ପଛ କହିବି ଗୁରୁଙ୍କୁ, ତମ କଥାଟା ଆଗ କହିବି। କହିକି କ'ଣ ଯୁବକଟି କଇଁଛ ପିଠିରେ ବସିଲା। ବସିକି ସେ କ'ଣ କଇଁଛ କ'ଣ କଲା, ଅତି ସୁନ୍ଦର ଭାବେ ପହଁରି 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 ନେଇକି ହ୍ରଦ ଆରପଟେ ତାକୁ ଯୁବକଙ୍କୁ ଛାଡ଼ିଦେଲା। ଯୁବକ କହିଲା, ଆଜ୍ଞା ବହୁତ ସେବା କଲେ, ଆଉ ମୁଁ ଆସୁଛି, ପୁଣି ଆପଣଙ୍କ ପଛେ ଦେଖା ହେବି। ଆଉ ତାପରେ ସେ କହିଲା, କଇଁଛ କହିଲା ଯେ କ'ଣ କହିବ ଗୁରୁଙ୍କୁ? ନା ଏତେ ମାନେ ଏତେ ଭୟଙ୍କର ହେଇକି ମୁଁ ଅଛି, ଲୋକକୁ ଡରୁଛି ଯେ କଇଁଛ ଜନ୍ମରୁ ମୁଁ କେବେ ମୁକ୍ତ ହେବି, ଏତିକି ଖାଲି ତମ ଗୁରୁଙ୍କୁ କହିବ। ସେତିକି ପାର କରିଦେଲେ। କହିକି ସିଏ ଆସିଲେ। ସେ ଆଡ଼କୁ ଯୁବକ ଗଲା ଗୁରୁଙ୍କ ପାଖକୁ। ଗୁରୁଙ୍କ ପାଖକୁ ଯାଇଛନ୍ତି, ଗୁରୁ ଧ୍ୟାନମଗ୍ନ ଅଛନ୍ତି। ଇଏ ଯାଇକି ପହଞ୍ଚିଲେ, ଗୁରୁଙ୍କୁ ପ୍ରଣାମ କଲେ, ଗୁରୁଙ୍କର ଆଶୀର୍ବାଦ ଆଣିଲେ। ହେଲେ ଗୁରୁ ଟିକେ ହସିଦେଲେ ଶିଷ୍ୟଙ୍କୁ, ଯୁବକକୁ ହସି ଦେଇକିରି କହିଲେ, ଦେଖ, ମୁଁ ତମକୁ ତିନିଟା ପ୍ରଶ୍ନର ଉତ୍ତର ଦେବି, ଚାରିଟା ପ୍ରଶ୍ନ ଉତ୍ତର ଦେଇପାରିବିନି। କହିକି କ'ଣ ଗୁରୁ ଏତିକି କହିଦେଇକି ହସି ଦେଇକି ସେ ପଳେଇଗଲେ। ସେଠି ଯୁବକ କହିଲା, ତିନି ଜଣଙ୍କର ତ ତିନିଟା ପ୍ରଶ୍ନ ମୁଁ ନେଇକି ଆସିଛି, ହେଲେ ମୋ କଥା କାହିଁ? ଗୁରୁ ତ ପଳେଇଗଲେ। ଏମିତି ସେ କହିଲା, ହଉ ପଛକେ ଆଉ କ'ଣ କରିବା, ମୋତେ ତ ସେମାନେ ଉଦ୍ଧାର କରିକି ଆଣିଲେ, ମୋତେ ତାଙ୍କ ଗୁରୁଙ୍କ ପାଖରେ ପହଞ୍ଚେଇ ଦେଲେ, ହଉ ମୋ କଥା ନ ହଉ ପଛେ। ସେ ମନକୁ ମାରିକି କ'ଣ ଗୁରୁଙ୍କଠୁ ବିଦାୟ ନେଇକି ସେ ଘରକୁ ଫେରିছে। ଏଣେ କ'ଣ ହେଇଛି ନା, କଚ୍ଛପ ଆସି ସେ କଚ୍ଛପ ପାଖ କଇଁଛ ପାଖକୁ ଆସିଲା ବେଳକୁ କଇଁଛ କ'ଣ ଦିବ୍ୟ ସୁନ୍ଦରୀ ହେଇଯାଇଛି। ଦିବ୍ୟ ସୁନ୍ଦର ହେଇକି କ'ଣ ସେ ଖୋଳପାଡ଼ ଛାଡ଼ିକି ଅପେକ୍ଷା କରିକି ଆକୁ ଯୁବକକୁ ବସିଛି। କହିଲେ, ଯୁବକ ଯୁବକ, ତମେ ଏତେ ଯାଏଁ କ'ଣ କହିଲ? କହିଲେ, ତମେ ଗୁରୁଙ୍କୁ କ'ଣ କହିଲ ଯେ, ତମେ ଗୁରୁଙ୍କୁ କ'ଣ କହିଲ ଯେ ମୁଁ ସାଙ୍ଗେ ସାଙ୍ଗେ ଏତେ ସୁନ୍ଦରୀ ହେଇଯାଇଛି, ଆଉ ଏ କଇଁଛ ମୋ ଭିତରେ ଯେଉଁ ସବୁ ମୁକ୍ତା ଗୁଡ଼ାକ ଅଛି, ମୁକ୍ତା ଗୁଡ଼ା ତମେ ନେଇଯା, ତମକୁ ଦେବା ପାଇଁ ମୁଁ ଅପେକ୍ଷା କରିକି ଅଛି, ନହେଲେ ମୁଁ କେତେବେଳେ ସ୍ୱର୍ଗକୁ ପଳାନ୍ତିନି। ଆଉ ତମେ ଯେହେତୁ ମୋ ପାଇଁ ଏତେ ତମ ଗୁରୁଙ୍କୁ ଏତେ ବଢ଼ିଆ କଥା କହିକି ମୋତେ ସୁନ୍ଦର ଏଇ କଇଁଛ ଜନ୍ମରୁ ମୁକ୍ତ କରିଦେଲ, ତେଣୁକରି ତମେ ଏଇ ମୁକ୍ତା ଟିକେ ନେଇକି ଯାଅ। ସେଠି ଯୁବକଟି କ'ଣ କଲା, ସେ ମୁକ୍ତାଟା ସବୁ ଧରିଲା, ଧରିକିରି ସେ ଆସିଲା। କେଉଁଠିକି ଆସିଲା ନା, ଯେଉଁ ପାହାଡ଼ ଯିଏ ପାର କରିଥିଲା କାଉଁରୀ ବାଡ଼ିରେ ବସିକି ସନ୍ନ୍ୟାସୀଙ୍କ ପାଖକୁ। ହେଲେ ସନ୍ନ୍ୟାସୀଙ୍କ ପାଖରେ ସେ ପହଞ୍ଚିଲା, କହିଲା, ଶୁଣନ୍ତୁ ଶୁଣନ୍ତୁ ଯୁବକ ଶୁଣନ୍ତୁ, ତମେ କ'ଣ କହିଲ ତମ ଗୁରୁଙ୍କୁ ଯେ ମୁଁ ସାଙ୍ଗେ ସାଙ୍ଗେ କ'ଣ ମୋତେ ଭଗବାନ ଦର୍ଶନ ଦେଇକି ମୁଁ ସ୍ୱର୍ଗକୁ ଯିବା ପାଇଁ ରେଡ଼ି ହେଇକି ଅଛି, ଆଉ ସ୍ୱର୍ଗ ତ ଏ କାଉଁରୀ ବାଟ ଦରକାର ନାହିଁ, ତେଣୁ ଏ କାଉଁରୀ ବାଟ ତମକୁ ଦେବା ପାଇଁ ମୋ ପାଇଁ ମୁଁ କେତେବେଳୁ ସ୍ୱର୍ଗକୁ ପଳାନ୍ତିନି। ନା ହଁ ନା ହଁ, ତମେ କ'ଣ କହିଲ? ନା ମୁଁ କ'ଣ କହିଲି, ମୁଁ ତ କିଛି କହିନି, ମୁଁ ବସିଛି, ମୋତେ ଗୁରୁ ଖାଲି ହସିକି ପଳେଇଲେ, ଆଉ ତମେ କାଉଁରୀ ବାଟଟା ନିଅ। ହେଲେ ଯୁବକ କ'ଣ କଲା, ଏ ମୁକ୍ତା ଧରିଲା, ଏପଟେ କାଉଁରୀ ବାଟ ଧରିଲା, ଧରି କ'ଣ କଲା, ଆସୁଛି ଘରକୁ। ଆସିଲା, କାହା ପାଖକୁ ଆସିଲା? ପ୍ରଥମେ ଭାବୁଥିଲା କାହାକୁ, ଯେଉଁ ଧନୀ ଲୋକ ଘରେ ପହଞ୍ଚିଲା। ଧନୀ ଲୋକ ଘରେ ପହଞ୍ଚିଲା, କହିଲା, ପୁଅ ପୁଅ, ତମେ କ'ଣ କହିଲ ଯାଇକି ତମ ଗୁରୁଙ୍କୁ କ'ଣ କହିଲ ଯେ ସେଇ ରାତିରେ ଏକା ମୋ ଝିଅର ପାଟି ଖୋଲି ଯାଇଛି, ହେଲା, ଆଉ ତମେ ରୁହ ଆମ ଘରେ, ତମେ ଆମ ଘରେ ରୁହ, ଆମେ ତମର କିଛି ସେବା କରିବୁ ବା ତମକୁ କିଛି ସାହାଯ୍ୟ ଆମେ କରିବୁ। ଆଉ କହି ତାଙ୍କ ଘରେ ଟୁପଟାପ ହେଲା କ'ଣ, ତାଙ୍କ ଘରେ କଥାବାର୍ତ୍ତା ହେଲେ, ଏଇ ଯୁବକ କ'ଣ କରିବା ନା ଝିଅର ପାଟି ଯୁବକ ହିଁ ଖୋଲେଇଲା।
ତେଣୁକରି ଏଇ ଯୁବକକୁ, ଏଇ ଝିଅକୁ, ଆମ ଝିଅକୁ ହିଁ ବାହାର କରିଦେବା। ହେଲେ ଇଏ ମୁକ୍ତା ଉଡ଼େଇ ଧରିଛି, କାଉଁରୀ ବାଡ଼ି ଧରିଛି। ସେ ମନେ ଟୁକଟା ଟୁକଟା ହେଇ କ'ଣ ସେ ଧନୀ ଲୋକଟି ତାଙ୍କ ଘରେ ତାକୁ ଜୋଇଁ ପୁଅ କରିକି କ'ଣ ତାଙ୍କ ଝିଅ ସହିତ ବାହାର କଲେ। ବାହାର କରିକି କ'ଣ ସେ ତାଙ୍କ ଘରେ ଏକା ମାଲିକ ହେଇକି ସେ ଘରେ ଏକା ସେ ରହିଲା। ଦର୍ଶକ ବନ୍ଧୁ, ଏ କାହାଣୀଟା ଛୋଟିଆ କାହାଣୀଟା ଆପଣ ଜୀବନ ସହିତ ଜଡ଼ିତ ହେଇକି ଅଛି। କ'ଣ ପାଇଲେ ଯେ ପର ନିଜ ପାଇଁ କିଛି ସେ କହିଲାନି, ଯେଉଁ ନିଜେ ପ୍ରଶ୍ନ ପଚାରିବା ପାଇଁ ଯାଇଥିଲା ତା ପାଇଁ ସେ କିଛି କହିଲାନି। କ'ଣ କହିଲା? ତିନି ଜଣ ଯାକ କଥା କହିଲା, ନିଜ କଥା କିଛି କହିନି। ତେଣୁ ଯଦି ପରର ତିନି ଜଣ ଯଦି ମୁକ୍ତି ପାଇଗଲେ, ପର ଉପକାର କ'ଣ ପୁରା ଇଏ କ'ଣ ଧନ ମିଳିଗଲା, ମୁକ୍ତା ମିଳିଗଲା, କାଉଁରିଆଣି ମିଳିଗଲା, ମନସ୍କାମ ଯୁଆଡ଼େ ଚାହିଁଲା ସିଆଡ଼େ ଯାଇପାରିଲା। ତାପରେ ଆଉ କ'ଣ ହେଲା ଯେ ବାହା ହେଇପାରୁନାହାନ୍ତି ସୁନ୍ଦର କନ୍ୟାଟି ବି କଥାରେ ଅଛି ନା, ମାନେ ଗୋଦାନ, ଭୂମିଦାନ, ବସ୍ତ୍ରଦାନ, ସ୍ୱର୍ଣ୍ଣଦାନଠୁ କନ୍ୟାଦାନ ମହାପୁଣ୍ୟ। କନ୍ୟା ସେ ପାଇଲା, ଦେଖ ତା ଜୀବନରେ ସୁଖ ପାଇଲା, ଶାନ୍ତି ପାଇଲା, ଆନନ୍ଦ ସବୁ କିଛି କ'ଣ ପ୍ରାପ୍ତି ତାକୁ ହେଇଗଲା। କ'ଣ ହେଲା? ପର ଉପକାର କଲା, କ'ଣ ହେଲା? ସ୍ୱର୍ଗ ପ୍ରାପ୍ତି ହେଲା। ତେଣୁ ଆଉ ଗୋଟେ ଭକ୍ତ କ'ଣ କରୁଛି ନା ଜଗନ୍ନାଥ ମନ୍ଦିର ତଳେ କିନା ପାହାଚରେ ଛିଡ଼ା ହେଇକି ଡାକୁଛି ଭଗବାନ, ନିନ୍ଦା କରିକି ଡାକୁଛି, ଭଗବାନ ତ ମୋତେ କିଛି ଦେଇନ, କିଛି ମୋତେ ଦେଇନ, କିଛି ମୋତେ ଦେଇନ। ଦର୍ଶକ ବନ୍ଧୁ ଧ୍ୟାନ ଦେଇକି ଶୁଣନ୍ତୁ, ଇଏ ଗୋଟେ ଛୋଟିଆ ଜିନିଷଟେ। ହେଲେ ଜଗନ୍ନାଥ ହସୁଛନ୍ତି, ବଡ଼ ଦେଉଳରେ ବସିକି ହସୁଛନ୍ତି। ଇଏ ଶେଷ ପାହାଚରେ ଅଛି, 22 ପାହାଚ ତଳେ। କହୁଛି ମୋତେ କିଛି ଦେଇନ, ତାକୁ ମୋତେ ଦେଖ ଚାକିରି ଦେଇନ, ଘର ଦ୍ୱାର ଦେଇନ, ଯାନବାହନ ଖଣ୍ଡେ ଦେଇନ, ମାନେ ଭଲ ଡ୍ରେସ୍ ଖଣ୍ଡେ ମୁଁ ପିନ୍ଧି ପାରୁନି, ଛିଡ଼ା ଲୁଗାଟା ଖଣ୍ଡେ ପିନ୍ଧିଛି, କିଛି ମୋତେ ତମେ ଦେଇନ। ନିନ୍ଦା କରି ଭଗବାନ ଡାକୁଛି ହାତ କରି। ଭଗବାନ ଜଗନ୍ନାଥ ହସୁଛନ୍ତି, ତୋତେ କିଛି ଦେଇନି ନା କ'ଣ ଦେଇଛି? ଭଗବାନ କହିଲେ ଗୋଟେ କାମ କର, ତୋତେ ତ କିଛି ଦେଇନି, ଆଉ ଗୋଟେ ମାଢ଼ୁଆଳି ତା ପୁଅର ତାର ଆଖି ଦୁଇଟା ନଷ୍ଟ ହେଇଯାଇଛି, ତ ଆଖି ଦୁଇଟା ଦେଇଦେବୁ, ସିଏ 50 ଲକ୍ଷ ଲାଗେ 100 ଲକ୍ଷ ଦେବ, କୋଟିଏ ଟଙ୍କା ଦେବ, ଦେଇଦେବୁ? ଭକ୍ତ ଅନଉଛି, ଠାକୁରଙ୍କୁ ଅନଉଛି, କହିଲେ ନା ଦେଇପାରିବିନି। ତାହେଲେ କହିଲେ 50 ଲକ୍ଷ 100 ଲକ୍ଷ ତୋ ପାଖରେ ଅଛି ନା? ହଁ ଅଛି। ଆଉ ଗୋଟେ ଧନୀ ଲୋକର ତା ପୁଅ ଛୋଟ, ତା ଗୋଡ଼ଟେ ନାହିଁ, ସେ ଗୋଟେ ଗୋଡ଼ ଚାଲୁଛି, ଆଶା ବାଡ଼ି ନେଇ ଚାଲୁଛି, ତାକୁ ଗୋଟେ ଗୋଡ଼ ଦେଇଦେବୁ, ସେ ତୋତେ ଆଉ କୋଟିଏ ଟଙ୍କା ଦେବ, ଦେଇଦେବୁ? ନା ଦେଇପାରିବି। ତାହେଲେ ଆଉ କୋଟିଏ ଟଙ୍କା ତୋ ପାଖରେ ଅଛି, ସେ କୋଟି 2 କୋଟି ଟଙ୍କା ଅଛି ନା? ହଁ ଅଛି ଆଜ୍ଞା, ଆଉ ଦେଇନି ବୋଲି କହୁଛି। ଜଣଙ୍କର ହାତ ଦୁଇଟା ନାହିଁ, ସେ କହୁଛି ହାତ ଦୁଇଟା ଦେଇଦେ, ଦେଇଦେବୁ? ନା ଦେଇପାରିବି। ତାହେଲେ ହାତ ଦୁଇଟା କ'ଣ 20 20 ହଜାର 40,000 ଟଙ୍କା ଅଛି। ତାହେଲେ ତୁ କଥାରେ ଦର୍ଶକ ବନ୍ଧୁ, ଇଏ ଛୋଟିଆ କଥା ଆମ ଜୀବନ ସହିତ ଜଡ଼ିତ ହେଇଅଛି। ଆମେ ଭଗବାନଙ୍କୁ ମାଗୁଛେ, ଭଗବାନ କ'ଣ କହୁଛନ୍ତି? ଆରେ ଶରୀର ଠାରୁ ସମ୍ପତ୍ତି ନାହିଁ ଅଯୋଧ୍ୟାର ପତି। ଏ ଶରୀରଟାରେ ଏତେ କୋଟି କୋଟି ଟଙ୍କା ତତେ ସମ୍ପତ୍ତି ଦେଇଛି, ତଥାପି ତୁ କହୁଛୁ ମୋତେ କିଛି ଦେଇନ, କିଛି ଦେଇନ, କିଛି ନିନ୍ଦା କରି ମୋତେ କହୁଛୁ। ଆରେ ମାଗଣାରେ ତାର ଆଲୁଅ ଦେଇଛି, ତୋତେ ଇଲେକ୍ଟ୍ରିକ୍ ପଇସା ପ୍ରତି ମାସରେ ନ ମାଗିଲେ ଇଲେକ୍ଟ୍ରିକ୍ କାଟିଦେବ ସରକାର, ମାଗଣାରେ ଆଲୁଅ ଇଲେକ୍ଟ୍ରିକ୍ କାଟୁଛି, ମାଗଣାରେ ପବନ ଦେଇଛି, ତୋତେ ଫ୍ୟାନ୍ ନ ବୁଲିଲେ ତୁ ଶୋଇପାରିବୁନି, ତୋତେ ମାହାଳିଆ ପବନ ଖିଲିଖିଲି ପବନ, ତୁ ପଇସା ଦେଉଛୁ। ମାଗଣାରେ ପାଣି ଦେଇଛି, ଯଦି ପାଣି ପଇସା ନ ଦେବ ପ୍ରତି ମାସରେ କ'ଣ ହେବ? ସେ ପାଣି ଲାଇନ୍ ପାଣି କାଟିଦେବ, ପାଣି ଦେବନି। ହେଲେ ମୁଁ ତୋତେ ମାଗଣାରେ ପାଣି ଦେଉଛି, ପଇସା ମୋତେ ଦେଉଛୁ? କ'ଣ ତୋତେ ମାଗଣାରେ ଘର ଦେଇଛି, ମାଗଣାରେ ସବୁ ତୋତେ ଦେଉଛି, ମୋତେ କିଛି ଦେଉନା, କ'ଣ ଦେଇଥାନ୍ତି? ଦର୍ଶକ ବନ୍ଧୁ, ଏଇ ଜ୍ଞାନ, ଇଏ ମହତ୍ ଶିକ୍ଷାକୁ ଜୀବନରେ ଧାରଣ କରନ୍ତୁ, ଭୁଲିବେନି ଜମା, ଶୁଣିକିରି କିଛି ଲାଭ ନାହିଁ। ଭଗବାନ ମାଗଣାରେ କେତେ ଜିନିଷ ଦେଇଛନ୍ତି, ଆମେ ଭକ୍ତ କହୁଛେ ମୋତେ କିଛି ଦେଇନୁ, କିଛି ଦେଇନୁ, ତାଙ୍କୁ ମାଗୁଛେ। ଆରେ ମାଗଣା ସେ ମନ୍ନା ବାଲା, ସବୁ ଦେଇ ଅନୁଭବ କରନ୍ତୁ, ଜୀବନ ସହିତ ଜଡ଼ିତ ଅନୁଭବ କରନ୍ତୁ ମୋତେ କ'ଣ ନ ଦେଇଛନ୍ତି ପ୍ରଭୁ, ବୁଝିପାରିଲେ? ଏ ସୁନ୍ଦର ଜ୍ଞାନକୁ ଆପଣ ଜୀବନ ସହିତ ଲଗାନ୍ତୁ, ସବୁ ସେ ଦେଇଛନ୍ତି, ତାକୁ ନିନ୍ଦା କରନ୍ତୁ, ତମେ ତାଙ୍କ ମାଲିକ ହେବ, ଅଧିକାରୀ ହେବ। ହେଲା ଏଇ ଆପଣଙ୍କୁ କେମିତି ଲାଗିଲା ଏ କାହାଣୀଟା, ଆପଣଙ୍କୁ କେମିତି ଲାଗିଲା? ଆପଣମାନେ କ'ଣ କରିବେ ନା ଆମର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ, ଆମ ଚ୍ୟାନେଲକୁ ଆପଣମାନେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କଲେ ଆପଣ ସବୁଦିନ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଏତିକି ଆମେ ବିଦାୟ ନେଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି।